ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡିରେ ଆଜି ପ୍ରଥମ ଚରଣ ମତଦାନ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ହେଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ପ୍ରଥମ ଦିନରେ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଓ ଝରିଗାଁ ବ୍ଲକରେ ମତଦାନ ଆରମ୍ଭ ହୋଇଯାଇଛି। ଉଭୟ ବ୍ଲକରେ ଆଜି ଶାନ୍ତିଶୃଙ୍ଖଳାରେ ମତଦାନ ହେଉଥିବା ଦେଖିବାକୁ ମିଳିଛି। ସକାଳ 7ଟାରୁ ହିଁ ଭୋଟର୍ସମାନେ ଭୋଟ ଦେବା ପାଇଁ ଅତି ଉତ୍ସାହ ସହ ମତଦାନ କେନ୍ଦ୍ରରେ ଭିଡ଼ ଲାଗିବା ଦେଖିବାକୁ ମିଳୁଛି। ମତଦାନ ଶାନ୍ତିଶୃଙ୍ଖଳାରେ କିପରି ହୋଇପାରେ, ତାହା ଉପରେ ପୋଲିସ ପ୍ରଶାସନ ବ୍ୟାପକ ଧ୍ୟାନ ଦେଉଥିବା ଦେଖିବାକୁ ମିଳୁଛି। ଚନ୍ଦାହାଣ୍ଡି ଓ ଝରିଗାଁରୁ ହିମାଂଶୁଙ୍କ report, 24x7 On the Spot News.